ବ୍ରହ୍ମା ଇନ୍ଦ୍ର ସୁରପତି ଜାପା ଦେଖଟନ୍ତି, ଜଗତ ମୋହନ ନାମ ବିଶ୍ୱେ ସେ ବୋଲାନ୍ତି। ଜଗତକୁ ମୋହିତ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି, ଇନ୍ଦ୍ର ବ୍ରହ୍ମାଦି କୁବେର ବରୁଣ ଯାହାଙ୍କ ପାଖରେ ଲହଡ଼ି ପିଟୁଛନ୍ତି, ମୁଣ୍ଡ ବାଡ଼େଇ ନିଜକୁ ସମର୍ପଣ କରୁଛନ୍ତି, ସେଇ ହେଉଛନ୍ତି ଶ୍ରେଷ୍ଠ। ସାରି ଶୁକ ପକ୍ଷୀର ଏ କଥାକୁ ଶୁଣି ନିରୁତ୍ତର ରହିଲେ। ଶୁକ ବୋଲେ ଜୟ କୃଷ୍ଣ ଜଗତ ମୋହନ। ଶୁକପକ୍ଷୀ କହୁଛନ୍ତି, ଆମ ଜଗନ୍ନାଥ, ଆମ କୃଷ୍ଣ ଏ ସକଳ ଜଗତକୁ ମୋହିତ କରିଦିଅନ୍ତି ବୋଲି ଆମ କୃଷ୍ଣଙ୍କର ନାମ ହେଉଛି ଜଗତ ମୋହନ। ସାରି ପକ୍ଷୀ ନିରୁତ୍ତର ରହିଲେ। ସାରି ପକ୍ଷୀ କିଛି ସମୟ ବୁଝି ସାରି ଶୁକ ପକ୍ଷୀଙ୍କର କଥାରେ ଉତ୍ତର ବାଢ଼ିଲେ। କହିଲେ, ଆରେ ନା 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 ନା, ତମ କୃଷ୍ଣ ଯଦି ଜଗତକୁ ମୋହିତ କରିଦିଅନ୍ତି, ଜଗତକୁ ମୋହିବାର କ୍ଷମତା ଅଛି, ତେବେ ଜାଣିଛ କାହା ପାଇଁ? କେବଳ ଆମ ରାଧାଙ୍କ ପାଇଁ। ଜଣେ କୃଷ୍ଣଙ୍କର ଜୟଗାନ କରୁଛି, ଜଣେ ରାଧାଙ୍କର ଜୟଗାନ କରୁଛି, ଆଉ ଅରୁଣ ଚକଡ଼ା ଉପରେ ଅରୁଣ ଦେବତା ବସି ନିରନ୍ତର ଭାବରେ ପ୍ରଭୁଙ୍କର ଜୟଗାନ କରୁଛନ୍ତି। ଜଗତ ମୋହିତ କରୁଥିବା ଶ୍ରୀକୃଷ୍ଣଙ୍କର ରୂପଲାବଣ୍ୟକୁ ଦେଖି ଶୁକପକ୍ଷୀ ବିମୋହିତ ହେଇଯାଉଛନ୍ତି। ସାରି କହୁଛନ୍ତି, ଜାଣିଛ, ଯଦି ଜଗତ ମୋହିତ କରିବାର ସାମର୍ଥ୍ୟ କୃଷ୍ଣଙ୍କ ପାଖରେ ଅଛି, କେବଳ ଆମ ରାଧାଙ୍କ ପାଇଁ। ସାରି ବୋଲେ ଆମ୍ଭ ରାଧା କୃଷ୍ଣ ପ୍ରାଣ ଧନ ଗୋ ସଖୀ, କୃଷ୍ଣ ପ୍ରାଣ ଧନ। ଜାଣିଛ ଶୁକପକ୍ଷୀ, ଶୁଣ, ଜଗତରେ ତୁମ କୃଷ୍ଣ ଯଦି ଜଗତକୁ ମୋହିତ କରିବାର ସାମର୍ଥ୍ୟ ଅଛି, ତେବେ ଆମ ରାଧାଙ୍କ ଠାରୁ ଶକ୍ତି ନେଇଛନ୍ତି, ଆମ ରାଧାଙ୍କ ଠାରୁ କୃଷ୍ଣତ୍ୱ ପ୍ରାଣତ୍ୱକୁ ନେଇ ବସିଛନ୍ତି କୃଷ୍ଣ। ତେଣୁକରି ଏ ଜଗତରେ ଆମ ରାଧା ହେଉଛନ୍ତି ଶକ୍ତିବନ୍ତୀ, ଶକ୍ତିମୟୀ। ତେଣୁ ତୁମ କୃଷ୍ଣଙ୍କୁ ଶକ୍ତି ଯୋଗେଇବାରେ ଏକମାତ୍ର ଶ୍ରେଷ୍ଠ ନାୟିକା ହେଲେ ରାଧାରାଣୀ। ଶୁକପକ୍ଷୀ କହିଲେ, ଯଦି ତୁମ ରାଧାରାଣୀ ଶ୍ରେଷ୍ଠ, ତେବେ ଆଉ ଏକ ପାଦକୁ ପାଦ ବଢ଼େଇଲେ ଶୁକପକ୍ଷୀ। କହୁଛନ୍ତି, ଶୁକ ବୋଲେ ଆମ୍ଭ କୃଷ୍ଣ ନବଘନା ବଳି, ଶୁକ ବୋଲେ ଆମ୍ଭ କୃଷ୍ଣ ନବଘନା ବଳି, ସାରି ବୋଲେ ଆମ୍ଭ ରାଧା କନକ ବିଜୁଳି ଗୋ ସଖୀ, କନକ ବିଜୁଳି। ସାରି ବୋଲେ ଆମ୍ଭ ରାଧା କନକ ବିଜୁଳି ଗୋ ସଖୀ, କନକ ବିଜୁଳି। ନୀଳ ଅମ୍ବର ଭିତରେ ତିନ ତ୍ରୟ ରଥମାନ ପରିପୁଷ୍ଟ ପାଉଥିଲା ବେଳେ ସାରି ଆଉ ଶୁକପକ୍ଷୀଙ୍କ ଭିତରେ ଅନ୍ତରାୟ ସୃଷ୍ଟି ହୋଇଛି। ସେଇ ଅନ୍ତରାତ୍ମାକୁ ଚେତନାବନ୍ତ କରାଇ ଚେତନ ପୁରୁଷଙ୍କ ଭିତରେ ଚୈତନ୍ୟତା ଉଦ୍ଗୀରଣ ହେଇଛି। ଶୁକପକ୍ଷୀ ନିରୁତ୍ତର ରହିନାହାନ୍ତି। ସେ ନବଘନ କୃଷ୍ଣଙ୍କର ଦିବ୍ୟ ମୂର୍ତ୍ତିକୁ ସନ୍ଦର୍ଶନ କରି ରଥ ପଟଳ ଉପରେ ବସି ଉଭୟ ପରସ୍ପର ଆଲୋଚନା କରୁଛନ୍ତି। ଦୁଇଟି ଚକ୍ଷୁ ଉପରେ ଭ୍ରୁଲତା ଯେପରି ନବଘନ ଛିଟାରେ ବିମୋହିତ କରିବାର ସାମର୍ଥ୍ୟ ଅଛି, ସେମିତି ଶୁକ ଆଉ ସାରି ଭିତରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ଭାବାବେଗର ପ୍ରଶ୍ନ ସୃଷ୍ଟି ହେଉଛି, ମନେ ହେଉଛି ଯେ ଏଇ ହେଉଛନ୍ତି କୃଷ୍ଣ ଆଉ ରାଧାଙ୍କର ଅଙ୍ଗୀକାର ଶକ୍ତି। ଏ ଜଗତରେ ଜଗତକୁ ସମସ୍ତଙ୍କୁ ମୋହିବାର ଶକ୍ତି କେବଳ ଆକାଶର ଅମ୍ବର ଭିତରେ ଲୁଚି ରହିଅଛି। ଏ ଜଗତ ଯଦି ମେଘପୂର୍ଣ୍ଣ ହୁଏ, ଅନନ୍ତ ଆକାଶ ଯଦି ମେଘପୂର୍ଣ୍ଣ ହୁଏ, ତେବେ ସମସ୍ତ ମେଘର କେନ୍ଦ୍ରକୁ କେନ୍ଦ୍ରୀଭୂତ କରି ନବଘନ ମେଘ ଭଗବାନ ଚକାଡୋଳା ବସିଛନ୍ତି। କୋଟି କୋଟି ମେଘଖଣ୍ଡର ଛାୟା ଯାହାଙ୍କୁ ଦେଖି ଲୁଚି ଯାଇପାରେ, କୋଟି କୋଟି ଚନ୍ଦ୍ରଙ୍କର ପ୍ରଭା ଯାହାଙ୍କ ପ୍ରଭାରେ ନିଷ୍ପ୍ରଭ ପାଲଟି ପାରେ, କୋଟି କୋଟି ସୂର୍ଯ୍ୟଙ୍କର ଆଲୋକ ଯାହାଙ୍କର ତେଜପୁଞ୍ଜରେ ନିରର୍ଥକ ମନେ ହୋଇପାରେ, ସେଇ ଭଗବାନ ନବଘନ ବଳି ଭଗବାନ କୃଷ୍ଣଚନ୍ଦ୍ର ମହାପ୍ରଭୁ ଜଗନ୍ନାଥ ଏଇ ଶ୍ରୀକ୍ଷେତ୍ରରେ ବସିଛନ୍ତି। ଶୁକପକ୍ଷୀ ଆଉ ପାଦେ ଯାଇ ନିଜକୁ ପ୍ରତିପାଦନ କଲେ। କହିଲେ, ଶୁଣ ଶୁଣ, ଆମ କୃଷ୍ଣ ହେଉଛନ୍ତି ଏ ଜଗତକୁ ମୋହିଦେବା ବାଲା।
ଆମ କୃଷ୍ଣ ହେଉଛନ୍ତି ନୂଆ ମେଘ ପରି। ତେଣୁ ଶୁକ ବୋଲେ ଆମ୍ଭ କୃଷ୍ଣ ନବଘନା ବଳି, ସାରି ବୋଲେ ଆମ୍ଭ ରାଧା କନକ ବିଜୁଳି ଗୋ ସଖୀ କନକ ବିଜୁଳି। ଶୁକପକ୍ଷୀ କହିଲେ, ଆମ କୃଷ୍ଣ ହେଉଛନ୍ତି ନୂଆ ମେଘ ପରି ପରିପୂର୍ଣ୍ଣ। ସାରି କହିଲେ, ଶୁକପକ୍ଷୀ, ତୁମ କୃଷ୍ଣ ଯଦି ନୂଆ ମେଘଖଣ୍ଡ ହୁଅନ୍ତି, ସେ ମେଘକୁ ଦେଖିଲେ ତା ଉପରେ ଯେମିତି ବିଜୁଳି ଚକମକ ହୋଇ ଚମକି ଉଠେ, ସେମିତି ଆମ ରାଧାରାଣୀ ହେଉଛନ୍ତି ତପ୍ତ କାଞ୍ଚନ ସୁବର୍ଣ୍ଣା, ବିଜୁଳି ସଦୃଶ୍ୟ ଝଟକୁଥିବା ଦିବ୍ୟ କୃପାମୟୀ। ତେଣୁ ଆମ ରାଧାରାଣୀ ଅଛନ୍ତି ବୋଲି ଏ ମେଘଖଣ୍ଡ ଅଛନ୍ତି। ଆମ ରାଧାଙ୍କର ସତ୍ତା ନଥିଲେ କୃଷ୍ଣଙ୍କର ସତ୍ତା ନଥାନ୍ତା। କୃଷ୍ଣ ଯଦି ମେଘାଚ୍ଛନ୍ନରେ ମେଘଖଣ୍ଡ ପାଲଟନ୍ତି, ତେବେ ବିଜୁଳି ଚକମକ ପାଲଟେ ବୋଲି ମେଘଖଣ୍ଡ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଏ। ଶୁକ ବୋଲେ ଆମ୍ଭ କୃଷ୍ଣ ଗୋବର୍ଦ୍ଧନ ଧାରୀ। ତେଣୁ ବିଜୁଳି ଆଉ ମେଘଖଣ୍ଡର ସମ୍ପର୍କ ଯାହା, ରାଧା ଆଉ କୃଷ୍ଣଙ୍କର ସମ୍ପର୍କ ତାହା। ଶୁକପକ୍ଷୀ ଆଉ ପାଦେ ଆଗକୁ ଗଲେ, କହିଲେ, ଶୁଣ ସାରି, ତୁମ ରାଧାରାଣୀ ଯଦି କନକ ବିଜୁଳି ପାଲଟନ୍ତି, ଆମ କୃଷ୍ଣ ବୃନ୍ଦାବନ ଧାମରେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ। ଶୁକ ବୋଲେ ଆମ୍ଭ କୃଷ୍ଣ ଗୋବର୍ଦ୍ଧନ ଧାରୀ, ସାରି ବୋଲେ ଆମ୍ଭ ରାଧା ଶକତି ସଞ୍ଚାରୀ ଗୋ ସଖୀ ଶକତି ସଞ୍ଚାରୀ। ତୁମ କୃଷ୍ଣ ଯଦି ଗୋବର୍ଦ୍ଧନକୁ, ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ, ଶୁକପକ୍ଷୀ କହୁଛନ୍ତି, ଯେତେବେଳେ ଇନ୍ଦ୍ରର ପ୍ରଚଣ୍ଡ ଜଳ ବର୍ଷା ବୃଷ୍ଟିପାତ ହେଲା, ସମସ୍ତେ ଇନ୍ଦ୍ରଙ୍କର କୋପରୁ ରକ୍ଷା ପାଇବା ପାଇଁ, ବଜ୍ର ବର୍ଷାରୁ ରକ୍ଷା ପାଇବା ପାଇଁ, ଇନ୍ଦ୍ରଙ୍କର କୋପରୁ ରକ୍ଷା ପାଇବା ପାଇଁ ଆଶ୍ରୟ ଖୋଜିଲେ ଗୋପାଙ୍ଗନାମାନେ, ଆଶ୍ରୟ ଖୋଜିଲେ ଗୋପବାସୀମାନେ, ଆଶ୍ରୟ ଖୋଜିଲେ ନନ୍ଦଙ୍କ ଠାରୁ ବୃଷଭାନୁ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋବର୍ଦ୍ଧନ ଗିରିର ପାଦଦେଶରେ ନିଜକୁ ସୁରକ୍ଷା ମଣିଲେ। ଆଉ ଭଗବାନ କୃଷ୍ଣ ହିଁ ଗୋବର୍ଦ୍ଧନକୁ ଗିରିକୁ ଧାରଣ କରିଥିଲେ କାନି ଆଙ୍ଗୁଡ଼ିରେ, ଆଉ ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପରେ କୃଷ୍ଣ ଗୋଟିଏ କାନି ଆଙ୍ଗୁଡ଼ିରେ ଯେତେବେଳେ ଗୋବର୍ଦ୍ଧନକୁ ଧାରଣ କରିଦେଲେ, ସେତେବେଳେ ଇନ୍ଦ୍ର ବଜ୍ର ବର୍ଷାକୁ ଘନୀଭୂତ କରାଇ ଢାଳିଦେଲେ ମଧ୍ୟ, ଏତେ ମାତ୍ରାରେ ଢାଳିଦେଲେ ସୁଦ୍ଧା ନିରର୍ଥକ ମନେ କରି ସେଇ ଗିରି ଗୋବର୍ଦ୍ଧନ ପାଦଦେଶରେ ନିଜକୁ ସୁରକ୍ଷା ମଣିଲା। ସୁରକ୍ଷା ମଣି